ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଧାମନଗର ବ୍ଲକ ଅଧୀନସ୍ଥ ଇନ୍ଦ୍ରମଣି ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଚୂଡ଼ାକୁଟି ଇନ୍ଦ୍ରଗୋବିନ୍ଦ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଅନୁଷ୍ଠିତ ହୋଇଯାଇଛି। ଚୂଡ଼ାକୁଟି ଇନ୍ଦ୍ରଗୋବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଖଗେଶ୍ୱର ଜେନାଙ୍କ ସଭାପତିତ୍ୱରେ ଉଦ୍ଘାଟନ ଉତ୍ସବ ଆରମ୍ଭ ହୋଇଥିଲା। ସରେଇ ଚୂଡ଼ାକୁଟି ପଞ୍ଚାୟତର ସରପଞ୍ଚ ତଥା ମୁଖ୍ୟ ଅତିଥି ଶ୍ରୀମତୀ କସ୍ତୁରୀ ବିଶ୍ୱାଳ ପ୍ରଦୀପ ପ୍ରଜ୍ୱଳନ କରି ସଭାଟିକୁ ଉଦ୍ଘାଟନ କରିଥିବା ବେଳେ ଶିକ୍ଷକ ଭାବଗ୍ରାହୀ ପଣ୍ଡା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଭାତ ଜେନା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସିଆର୍ସିସି ଦେବେନ୍ଦ୍ର କୁମାର କବି କାର୍ଯ୍ୟକ୍ରମର ଆଭିମୁଖ୍ୟ ପ୍ରଦାନ କରିଥିଲେ। ମୁଖ୍ୟବକ୍ତା ଭାବେ ଶିକ୍ଷକ ପ୍ରଶିକ୍ଷକ ଅନୁଷ୍ଠାନର ବରିଷ୍ଠ ଅଧ୍ୟାପକ ନିର୍ମଳ କୁମାର ସେଠୀ, ସମ୍ମାନିତ ଅତିଥି ଭାବେ ଅନନ୍ତକେଶରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାନସ କୁମାର ସିଂ, ସମିତି ସଭ୍ୟ ଜ୍ଞାନରଞ୍ଜନ ମହାକୁଡ଼, ପୂର୍ବତନ ସିଆର୍ସିସି ପ୍ରଶାନ୍ତ କୁମାର ବେହେରା, ପ୍ରଧାନ ଶିକ୍ଷକ ଗୋବିନ୍ଦ ମାଝୀ, ଶିକ୍ଷାବିତ୍ ରମେଶ ଦତ୍ତ, ବଳରାମ ମୁଖୀ, ମୁକେଶ ସେନାପତି, କ୍ରୀଡ଼ା ଶିକ୍ଷକ ପ୍ରସାଦ କୁମାର ପଣ୍ଡା, ରଞ୍ଜନ ସେଠୀ, ମନୋରଞ୍ଜନ ଗୋସ୍ୱାମୀ, ସନାତନ ଦାସ, ସୁଧାଂଶୁ ଶେଖର ଜେନା, ପ୍ରଭାତ କୁମାର ଜେନା, ସନାତନ ମୁର୍ମୁ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ତର୍କ, ଚିତ୍ରାଙ୍କନ, ସଙ୍ଗୀତ, କୁଇଜ୍, ନାଚ ପ୍ରତିଯୋଗିତା କରାଯାଇଥିଲା ଓ ବିଚାରକ ଭାବରେ ଭଦ୍ରକ ଚିତ୍ରକଳା ମହାବିଦ୍ୟାଳୟର ଶିକ୍ଷକ ଉମାକାନ୍ତ ରାଉତ, ଶିକ୍ଷୟିତ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ, କଳା ଶିକ୍ଷକ ବିପିନ ବସନ୍ତିଆ, ଅରବିନ୍ଦ ବିଶ୍ୱାଳ, ପରୀକ୍ଷକ ଭାବେ ସବିତା ସାହୁ, ତିଳୋତ୍ତମା ବାରିକ, ସୁମିତ୍ରା ମିସ୍ତ୍ରୀ, ମଧୁସ୍ମିତା ରାଉତ, ରମେଶ ଗାହାଣ, ଅରୁନ୍ଧତୀ ହୋତା, ଲକ୍ଷ୍ମୀପ୍ରିୟା ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ନାୟକ, ଚିତ୍ତରଞ୍ଜନ ସେଠୀ, ରଶ୍ମିତା କର, କାଞ୍ଚନବାଳା ପାତ୍ର, ଭୀମସେନ ହାଁସଦା, ସୀତାଂଶୁ ସେଠୀ, କାଳନ୍ଦୀ ଜେନା, ସଚିଦାନନ୍ଦ ପ୍ରଧାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏବଂ ବିଦ୍ୟାଳୟ କର୍ମଚାରୀ କୃଷ୍ଣଚନ୍ଦ୍ର ବେହେରା, ସନ୍ତୋଷ ଦାସ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ କୃତି ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଓ ସାର୍ଟିଫିକେଟ୍ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ଓ ଶେଷରେ ବିଦ୍ୟାଳୟ ଶିକ୍ଷକ ସୁଶାନ୍ତ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆଉ ଯେଉଁ କାର୍ଯ୍ୟକ୍ରମ ସୁରଭି ହେଲା, କ'ଣ ଏ ବିଷୟରେ କ'ଣ କହିବେ?
ସୁରଭି ହେଉଛି ଛାତ୍ରଛାତ୍ରୀମାନଙ୍କର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଆୟୋଜନ କରାଯାଇଛି। ଏଥିରେ ପିଲାମାନଙ୍କ ଭିତରେ ଲୁକାୟିତ ଥିବା ସେମାନଙ୍କର ଗୁଣାବଳୀକୁ ଆବିଷ୍କାର କରିବା, ବିଭିନ୍ନ ଦିଗରେ ପିଲାମାନେ ସେମାନେ ଦକ୍ଷ, ସେମାନଙ୍କର ବିଭିନ୍ନ କୌଶଳ, ବିଭିନ୍ନ କ୍ରୀଡ଼ା, ନାଚ, ଖେଳ, ଗୀତ, ଚିତ୍ରାଙ୍କନ ସବୁଥିରେ କେହି ନା କେହି ପାରଙ୍ଗମ ଅଛି। ସେସବୁ ପ୍ରତିଭାକୁ ଅନ୍ୱେଷଣ କରି ପିଲାମାନଙ୍କର ସେଇ ଗୁଣାବଳୀକୁ ଉଚ୍ଚତର ସୋପାନକୁ ନେବା ପାଇଁ ପ୍ରଥମେ କ୍ଲଷ୍ଟର ଲେବୁଲରେ ଆୟୋଜନ କରାଯାଇଛି। ଏହାପରେ ବ୍ଲକ ଲେବୁଲରେ ହେବ, ବ୍ଲକ ଲେବୁଲ ପରେ ଜିଲ୍ଲା ସ୍ତରକୁ ଯିବ, ଜିଲ୍ଲା ସ୍ତରରୁ ପୁଣି ଆମର ରାଜ୍ୟ ସ୍ତରକୁ ଯିବ।
କେତୋଟି ସ୍କୁଲ ଭାଗ ନେଇଥିଲେ?
ଆଜି ଆମର 12ଟି ସ୍କୁଲ ଉକ୍ତ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି।
ମୁଁ ଦେବେନ୍ଦ୍ର କୁମାର କବି।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମଟା ହେଲା କ'ଣ?
CRC IG cluster. ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ସରକାରଙ୍କର ଏକ ଉଚ୍ଚକୋଟୀର କାର୍ଯ୍ୟକ୍ରମ। ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ତାକୁ ଖୋଜି ବାହାର କରିବା ପାଇଁ ଏଇ କାର୍ଯ୍ୟକ୍ରମ। ପିଲାମାନେ କିଭଳି ଭାବରେ ସର୍ବାଙ୍ଗୀନ ବିକାଶ ପିଲାମାନଙ୍କର ହେବ, ପିଲାଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ସବୁ ଅଛି, ତା କିଭଳି ଭାବରେ ପ୍ରସ୍ଫୁଟିତ ହେବ ଏବଂ ସେ ସମାଜର ବିଭିନ୍ନ କ୍ଷେତ୍ରରେ ଆଗେଇ ଚାଲିବେ, କ୍ରୀଡ଼ା ହେଉ ବା ଗଣିତ କ୍ଷେତ୍ରରେ ହେଉ ବା ଚିତ୍ରାଙ୍କନ କ୍ଷେତ୍ରରେ ହେଉ ବା ଡିବେଟ୍ କ୍ଷେତ୍ରରେ ହେଉ ବା ଏଲୋକୁସନ୍ କ୍ଷେତ୍ରରେ ହେଉ ବା ଏସେ ହେଉ ବା ତର୍କ ହେଉ, ବିଭିନ୍ନ କ୍ଷେତ୍ରରେ ତାଙ୍କର ଅନ୍ତର୍ନିହିତ ଗୁଣବଳୀ ଅଛି, ତାକୁ କିଭଳି ଭାବରେ ବିକଶିତ ହେବ, ସରକାରଙ୍କର ଏକ ଅଭିନବ ପ୍ରୟାସ ଏବଂ ସରକାର ମଧ୍ୟ ଚେଷ୍ଟା ଚଲେଇଛନ୍ତି ଏବଂ ପିଲାମାନେ ମଧ୍ୟ ଆଗକୁ ଆଗକୁ ଯାଉଛନ୍ତି। ଏବଂ ଯେଭଳି ଭାବରେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ବିଭିନ୍ନ ଗୁଣରେ ପାରଙ୍ଗମ ହେବ, ଯେଉଁ ଭାଷଣ ଦେଇକି, ଯେଭଳି ଭାବରେ ଆମର ବିବେକାନନ୍ଦ ଆଜି ପର୍ଯ୍ୟନ୍ତ ଭାଷଣ ଦେଇକି ଚିକାଗୋ ସହରରେ ଆଜି ପର୍ଯ୍ୟନ୍ତ ସେ ମାନେ ବିଶ୍ୱବିଖ୍ୟାତ ହେଇଥିଲେ ଏବଂ ଏବେ ସମୟରେ ଯେମିତି ଆମର ମାନନୀୟ ପ୍ରଧାନମନ୍ତ୍ରୀ, ସିଏ ମଧ୍ୟ ସେଇ ଭାଷଣରେ ମାନେ ସୁନ୍ଦର ଭାଷଣ ଦେଇକି ସେ ବିଶ୍ୱଗୁରୁ ଭାବେ ପରିଚିତ। ତ ସେଇଭଳି ଭାବରେ ପିଲାମାନେ ବି ଆଗେଇ ଚାଲିବେ। ଆଜିର ମୋ CRC ଦୃଷ୍ଟିରୁ ଏହା ହେଉଛି ମୋ
ଧନ୍ୟବାଦ।
ମୋ ନାଁ ପ୍ରଭାତ କୁମାର ଜେନା।
ଆଜି ଯେଉଁ ସୁରଭି କାର୍ଯ୍ୟକ୍ରମ ହେଲା, ସେ ବିଷୟରେ କ'ଣ ଟିକେ କହିବେ?
ଆଜି ତ ଆମର 12ଟି ସ୍କୁଲ ଭାଗ ନେଇଥିଲେ। ଯେଉଁ କ୍ଲଷ୍ଟର ଲେବୁଲର ସୁରଭି ପ୍ରୋଗ୍ରାମ୍ ଥିଲା, ଶିଶୁ ପ୍ରତିଭାମାନଙ୍କର ଅନ୍ୱେଷଣ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ପିଲାମାନେ ବ୍ଲକ ଲେବୁଲ, ବ୍ଲକ ଲେବୁଲରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ କ୍ରମଶଃ ଷ୍ଟେଟ୍ ଲେବୁଲକୁ ଯିବେ ଏବଂ ଷ୍ଟେଟ୍ ଲେବୁଲରେ ପିଲାମାନଙ୍କର ଗୁଣକୁ ଚିହ୍ନି ସରକାର ତାଙ୍କୁ ପୁରସ୍କୃତ କରିବେ। ପ୍ରତିବର୍ଷ ଏହି ପ୍ରତିଯୋଗିତା ଜାରି ରହେ। ଆଜି ମଧ୍ୟ ଏ ପ୍ରତିଯୋଗିତା ମୋ ବିଦ୍ୟାଳୟରେ ଆୟୋଜନ ହୋଇଥିଲା। ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ, ପ୍ରଧାନ ଶିକ୍ଷକ, ମୋର ସମସ୍ତ ସହକର୍ମୀ ଯେଉଁମାନେ ବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି ଏବଂ ପିଲାମାନଙ୍କର ସମସ୍ତଙ୍କ ମାନଙ୍କର ଆକୁଳ ସହଯୋଗ ଦ୍ୱାରା ଆଜି ଠିକ୍ ଭାବରେ ସୁଚାରୁ ରୂପେ ସମ୍ପାଦିତ ହୋଇଛି।
ଧାମନଗରରୁ ଫିରୋଜ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।